ହାପି କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ ନେତାଜୀ ଜୟନ୍ତୀ। କଟକ ସଦର ଅନ୍ତର୍ଗତ ସୋମପୁରଠାରେ ହାପି କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ନେତାଜୀ ଜୟନ୍ତୀ। କୁନି କୁନି ପିଲାମାନଙ୍କ ମଧ୍ୟରେ ନେତାଜୀଙ୍କର ଜୀବନୀ ଏବଂ ସ୍ୱାଧୀନତା ସଂଗ୍ରାମର ପରାକାଷ୍ଠା ଉପରେ ସଚେତନ ତଥା ଏହି ମହାନ ବୀରଙ୍କୁ ମନେ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ଅବସରରେ ସ୍କୁଲ ପରିସରରେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଆୟୋଜିତ ଜୟନ୍ତୀ ଉତ୍ସବରେ ସ୍କୁଲର ଅଧ୍ୟକ୍ଷ ସ୍ୱରୂପ ରଥ ନେତାଜୀଙ୍କ ଉପରେ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ଶିକ୍ଷୟିତ୍ରୀ, ଶିକ୍ଷକ ଅଭିଭାଷଣ ରଖିଥିଲେ।
ठीक है, तो आजाद हिंद फौज जो है, सुभाष बोस ने आजाद हिंद फौज कब बनाया था? 1942 में, सिंगापुर में।
ଶିକ୍ଷୟିତ୍ରୀ ଅର୍ପିତା ମହାନ୍ତି, ପ୍ରାଚୀ ଦାସ, ରେଶମା ଖାତୁନ, ଉଷାଲତା ରାଉଳ, ପ୍ରଗତିଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ପରିଚାଳନା କମିଟିର ନିର୍ମଳ ରଥ, ନୃସିଂହ ଦାସ ଓ ବିଧୁରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ନେତାଜୀଙ୍କର ଆଦର୍ଶରେ ଚାଲିବା ପାଇଁ ପ୍ରେରଣା ଦେଇଥିଲେ।
तो आज नेताजी जयंती के साथ साथ वीर सुरेंद्र साय
जय जवान, जय जवान, जय हिंद, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।